Hello friends, Jay Jagannath. Welcome to my YouTube channel. ଆଜି ଆସନ୍ତୁ ଆମେ ଏହି ଭିଡ଼ିଓରେ ବନେଇବା କଦଳୀ ଆଳୁ ପତୁଆ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏହି କଦଳୀକୁ କାଟି ନେଇ ଏହି କୁଚା ସାହାଯ୍ୟରେ ତାକୁ ଭଲ ଭାବେ କଦଳୀକୁ କୁଚେଇ ନେଉଛି। ଦେଖନ୍ତୁ, ମୁଁ ଏଠି ମୋ କ୍ୱାଣ୍ଟିଟି ହିସାବରେ କଦଳୀକୁ କୁଚେଇ ନେଉଛି। କଦଳୀ କୁଚେଇଲା ବେଳେ ଏହି ଚୋପାଟି ହେଲା ନାହିଁ, ସେଥିପାଇଁ ମୁଁ ଚୋପାଟି ପକାଇ ଦେଉଛି। ଏହିଭଳି ଭାବେ ଆପଣମାନେ କଦଳୀକୁ କୁଚେଇ ନେବେ। ଆଉ ଏହିଭଳି ଭାବେ ଆପଣମାନେ ଥରେ ଏହି ରେସିପିଟି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ମୁଁ ଏଠି ମୋ ହିସାବରେ କଦଳୀକୁ କୁଚେଇ ନେଇଛି। ଆପଣମାନେ ଆପଣଙ୍କ ହିସାବରେ କଦଳୀ କୁଚେଇ ନେବେ। ଏହି ରେସିପି ପାଇଁ ମୁଁ ଏଠି ସୋରିଷ, ରସୁଣ, ଜିରା ଏବଂ ଶୁଖିଲା ଲଙ୍କା ନେଇଛି। ତାକୁ ଭଲ ଭାବେ ପେଷ୍ଟ କରିନେଉଛି। କଦଳୀ ଆଳୁ ପତୁଆ ପାଇଁ ମୁଁ ଏଠି ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ବି ଏହି ସାଇଜରେ କାଟି ନେବେ। ଏଠି ଦେଖନ୍ତୁ, ମୁଁ କରେଇକୁ ଭଲ ଭାବେ ଗରମ କରି ସେଥିରେ ତେଲ ପକାଇ ନେଉଛି। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବେ ଗରମ ହେଇଯିବା ପରେ ସେଥିରେ ମୁଁ ହଳଦୀ ଗୁଣ୍ଡ ପକାଇ ନେଉଛି। ତାପରେ ମୁଁ ଆଳୁ କାଟିଥିବା ଆଳୁକୁ ମୁଁ ପକାଇ ନେଇ ତାକୁ ଭଲ ଭାବେ ଭାଜି ନେଉଛି। ହଳଦୀକୁ ଆଳୁ ସହିତ ଏଇଭଳି ଭାବେ ମିଶାଇ ନେବା। ଆଳୁକୁ ହଳଦୀ ସହିତ ମିଶାଇ ସାରିବା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବେ ମିଶାଇ ନେଉଛି। ଏବେ ତାକୁ 5ରୁ 8 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। 5ରୁ 8 ମିନିଟ୍ ପରେ ଦେଖନ୍ତୁ, ଆଳୁ ଭଲ ଭାବେ ସିଝି ଯାଇଛି, ତାର କଲର୍ ବି ଚେଞ୍ଜ ହେଇଯାଇଛି, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ସେଥିରେ ଆମେ କୁଚେଇ ରଖିଥିବା କଦଳୀକୁ ପକାଇ ଭଲ ଭାବେ ଭାଜି ନେବା। କଦଳୀକୁ ଏହିଭଳି ଭାବେ ଆଳୁ ସହିତ ମିଶାଇ ନେବା। କଦଳୀ ଏବଂ ଆଳୁକୁ ଏହିଭଳି ଭାବେ ସବୁବେଳେ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯାଇପାରେ ବା ପଡ଼ିଯିବ। ଏହି କଦଳୀ ଏବଂ ଆଳୁକୁ 5ରୁ 8 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝେଇ ନେବା। 5ରୁ 8 ମିନିଟ୍ ପର୍ଯ୍ୟନ୍ତ ସିଝେଇ ସାରିଲା ପରେ ଦେଖନ୍ତୁ, ଆଳୁ ଆଉ କଦଳୀ ଭଲ ଭାବେ ସିଝି ଯାଇଛି। ଏବେ ସେଥିରେ ଆମେ ପେଷ୍ଟ କରି ରଖିଥିବା ମସଲା, ସୋରିଷ ମସଲାକୁ ପକାଇ ଭଲ ଭାବେ ଭାଜି ନେବା। ଏହି ସୋରିଷ ମସଲାକୁ କଦଳୀ ଏବଂ ଆଳୁ ସହିତ ଭଲ ଭାବେ ମିଶାଇ ନେଉଛି। 2 ମିନିଟ୍ ପର୍ଯ୍ୟନ୍ତ କଦଳୀ ଏବଂ ଆଳୁକୁ ମସଲା ସହିତ ଭଲ ଭାବେ ଭାଜି ସାରିବା। ଏହି କଦଳୀ ଆଳୁ ପତୁଆରେ ଟିକେ କଲର୍ ଆଣିବା ପାଇଁ ମୁଁ ଏଠି କାଶ୍ମୀର ମିର୍ଚ ପାଉଡ଼ର ଟିକେ ପକାଇ ନେଉଛି। ତାକୁ ଭଲ ଭାବେ ଏବେ ମିଶାଇ ନେବା। ଏବେ ସେଥିରେ ରଖିଥିବା ମସଲା ପାଣିକୁ ପକାଇ ତାକୁ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, କଦଳୀରେ ଭଲ ଭାବେ ପାଣି ବାହାରିବାକୁ ଲାଗିଲାଣି। ଏହି ପାଣିରେ ଭଲ ଭାବେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ପାଣିକୁ ବି ଭଲ ଭାବେ ମରିବା ପାଇଁ ଛାଡ଼ିଦେବେ କିଛି ସମୟ। ଏବେ ଦେଖନ୍ତୁ, କଦଳୀରୁ ପାଣି ଭଲ ଭାବେ ମରିଗଲାଣି। ଏବେ ଆମର ପ୍ରସ୍ତୁତ ହେଇଯାଇଛି କଦଳୀ ଆଳୁ ପତୁଆ। ଆପଣମାନେ ଥରେ ଏହି ରେସିପିଟି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏହି କଦଳୀ ଆଳୁ ପତୁଆଟି କୌଣସି ଭଣ୍ଡା ଠାରୁ ବି କମ୍ ଲାଗିବନି ତାର ଟେଷ୍ଟ। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ପୁଣି ଆଉ ଗୋଟେ ନୂଆ ରେସିପି ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।